ଜୀବନ ଆରମ୍ଭ ହେବା ଆଗରୁ ଦୁଃଖ ଯନ୍ତ୍ରଣା ତାଙ୍କୁ ମାଡ଼ି ବସିଛି। ସତେ ଯେମିତି ସେ ଦୁନିଆକୁ ଆସିବା ସମୟରେ ସାଥିରେ ଭଗବାନ ଅନେକ କଷ୍ଟ ଯନ୍ତ୍ରଣା ଦେଇ ତାଙ୍କୁ ଏ ଦୁନିଆକୁ ପଠାଇଛନ୍ତି। ହଁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ସଭାମୂଳ ଗ୍ରାମ ପଞ୍ଚାୟତ କୋଦଳା ପଳସା ଗ୍ରାମର ସୁଜିତ ବାରିକ ମା ସୁନିତା ବାରିକଙ୍କର 1 ମାସର କୁନି ପୁଅର କଥା। ଏହି ମାସକର ପୁଅ କିଡନୀ ରୋଗରେ ଆକ୍ରାନ୍ତ। ବାପା ମାଙ୍କ ଆଖିରୁ ସତେ ଯେମିତି ନିଦ ହଜିଯାଇଛି। ପୁଅ ଜନ୍ମ ହେଲା ବେଳେ ବାପା ମା ଖୁସିରେ ଫାଟି ପଡୁଥିଲେ। ହେଲେ କିଏ ଜାଣିଥିଲା ଏଇ ଖୁସି ତାଙ୍କର ବେଶୀ ସମୟ ରହିବ ନାହିଁ ବୋଲି। କିଛି ଦିନ ପରେ ଜଣାପଡ଼ିଲା ପୁଅ କିଡନୀ ରୋଗରେ ଆକ୍ରାନ୍ତ। ଏହା ଜାଣିବା ପରେ ସତେ ଯେମିତି ପାଦ ତଳୁ ମାଟି ଖସି ପଡ଼ିଥିଲା ସେମାନଙ୍କର। ଆଉ ତାଙ୍କ ପରିବାର ଉପରକୁ ମାଡ଼ି ଆସିଥିଲା ବିରାଟ ଏକ ଝଡ଼। ନିଜ ପାଖରେ ଯାହା ବି କିଛି ଥିଲା ସବୁ ବିକି ଭାଙ୍ଗି ପୁଅର ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ହେଲେ ପୁଅର ଚିକିତ୍ସା ପାଇଁ ଆହୁରି ଟଙ୍କାର ଆବଶ୍ୟକତା ବୋଲି ଡାକ୍ତର କହିଛନ୍ତି। ବର୍ତ୍ତମାନ ବାପା ମା ଉଭୟ ନିରୁପାୟ। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଦି ଜିଲ୍ଲା ପ୍ରଶାସନ ଏହି କୁନି ପୁଅର ଚିକିତ୍ସା ପାଇଁ ସାହାଯ୍ୟ କରନ୍ତେ, ତେବେ ପରିବାର ଟିକିଏ ଆଶ୍ୱସ୍ତି ଅନୁଭବ କରନ୍ତେ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଏହି ଗରିବ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆକାଉଣ୍ଟ ନମ୍ବରରେ ଆପଣ ପଇସା ପଠାଇ ପାରିବେ। ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆକାଉଣ୍ଟ ନମ୍ବର ହେଉଛି 211500197809। ଏହି ଆକାଉଣ୍ଟ ନମ୍ବରର IFSC କୋଡଟି ହେଉଛି FSFB6001। ଏହି ମାଧ୍ୟମରେ ଆପଣମାନେ ଆର୍ଥିକ ସହଯୋଗ କରିପାରିବେ। ଯେଉଁ ସହୃଦୟ ବ୍ୟକ୍ତିମାନେ ଫୋନ୍ ପେ ମାଧ୍ୟମରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ନମ୍ବରଟି ଲେଖି ରଖନ୍ତୁ। ନମ୍ବରଟି ହେଉଛି 6371276832। ନମ୍ବରଟି ଆଉଥରେ କହି ରଖୁଛି, 6371276832। ଏହି ନମ୍ବରରେ ମଧ୍ୟ ସହାୟତା କରିପାରିବେ।
ହେଉଛି ଆପଣଙ୍କର ନାତିର?
ନାତିର ତ ଦେହ ଖରାପ। ନାତି ହେଉଛି ଯାହା ମାସକର ପିଲା।
କେତେ ମାସ?
ନାତିକି ହେଉଛି ନେଇକିରି ମୁଁ ଯାହା ଚେଷ୍ଟା କଲି, ପୁଅକୁ କହିଲି ଯାହା ପଇସା ଖର୍ଚ୍ଚ ହଉ, ମୁଁ ନାତିକି ଭଲ କର। ସେ ଯେଉଁଠି ପ୍ରାଣ ପ୍ରାଣ ଚେଷ୍ଟା କରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଲା, ପୁଣି ପ୍ରାଇଭେଟ୍ ହସ୍ପିଟାଲକୁ ନେଲା, ସବୁ କିଛି କଲା ପରେ ବି ଡକ୍ଟର ଫେରେଇ ଦେଲେ।
ବର୍ତ୍ତମାନ ଆପଣଙ୍କ ନାତିର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ତ ସବୁ ଫୁଲି ଯାଇଛି, ଗୋଡ଼ ହାତ ପେଟ ସବୁ ଫୁଲି ଯାଇଛି, ପେଟରୁ ପାଣି ବି ବାହାରୁଛି।
ସରକାରଙ୍କୁ ନିବେଦନ କ'ଣ ରହିବ?
ସରକାରଙ୍କୁ ନିବେଦନ କରୁଛି, ମୋ ପିଲାଟି ଯେମିତି, ପ୍ରଥମ ପିଲାଟି ଯାଇଛି, ଏ ଦ୍ୱିତୀୟ ପିଲା, ଦୁଇଟି ଯାକ ସିଜାର ହେଲେଣି। ଆଉ ମୁଁ ଚାହୁଁଛି ପିଲାଟିକି ମୋର କେମିତି ବଞ୍ଚେଇ ରଖନ୍ତୁ, ମୋ ପୁଅ ଯେମିତି ତାର ପିଲାଟିଏ ପାଇଲା ବୋଲିକି ଖୁସି ହେବ।
ସୁଶୀଲ କୁମାର ମହାରଣା, ନିସ୍ୱାର୍ଥ ସେବା ସଂଗଠନରୁ ଆସିଥିଲି। ଆସିଲି, ଦେଖିଲି ପଳସା ଗ୍ରାମର ଭାଇଙ୍କର ଅବସ୍ଥା ଏଇଆ ଏବଂ ସରକାରଙ୍କୁ ଅନୁରୋଧ କରୁଛି ତାଙ୍କର
ତାଙ୍କ ଯୋଉ ମାସକର ଶିଶୁର ଦେହ ମଧ୍ୟ ଏବେ ଗୁରୁତର ହେବାରେ ଲାଗିଛି।
ତାଙ୍କର ମାସକର ଶିଶୁର ଅବସ୍ଥା ବହୁତ ଅସୁବିଧା ଅଛି ଏବଂ ଦେଖିଲି ତାକୁ ସରକାର ଆର୍ଥିକ ସହାୟତା ନିଶ୍ଚୟ ଦରକାର।
ଅବିକା ଆର୍ଥିକ ସହାୟତା ଦରକାର।
ତେଣୁକରି ସମସ୍ତ ସଂଗଠନମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ କିଛି ଆର୍ଥିକ ସହଯୋଗ କରନ୍ତୁ। ପିଲାଟା କିଭଳି ସୁସ୍ଥ ହେବ ତାହା ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ମୋ ନାଁ ହେଉଛି ବାସୁଦେବ ଦାସ।
କ'ଣ କହିବି, ଏ ଯେଉଁ ପିଲାଟାର ମାସକର ଶିଶୁ, ତା ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଅବିକା ପୁରା ଗୁରୁତର ହେଇଯାଉଛି, କିନ୍ତୁ ଆର୍ଥିକ ସହାୟତା ନାହିଁ ବୋଲି ତାଙ୍କ ଟ୍ରିଟମେଣ୍ଟ ମଧ୍ୟ କୌଣସି ମେଡ଼ିକାଲ କରିପାରୁନାହାନ୍ତି।
ଆଜ୍ଞା,
ପ୍ରଶାସନକୁ ଆପଣଙ୍କର ଅଭିଯୋଗ କ'ଣ ରହିବ, ଅନୁରୋଧ କ'ଣ ରହିବ?
କିନ୍ତୁ ଆର୍ଥିକ ଅଭାବ ବହୁତ ଅନାଟନ ହେଇଯାଇଛି। ପିଲାଟି ବହୁତ ଜମିବାଡ଼ି ବି ବିକି ବହୁତ ହତାଶ ହେଇଗଲାଣି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କିନ୍ତୁ ତାଙ୍କ ଅନୁଦାନ କିଛି ପିଲାକୁ ମିଳିଲେ ସେ କିଛି ଉପକୃତ ହେବ ଆଉ ଆମେ ବି ଧନ୍ୟବାଦ ଦେବୁ ସରକାରଙ୍କୁ।
ତାଙ୍କର ଯେଉଁ ମାସକର ଶିଶୁର ଅବସ୍ଥା ଅବିକା ଯେଉଁ ହେଇଛି, କିଡ଼ନୀ ଜନିତ କିଛି ରୋଗ ଗୋଟେ ମଧ୍ୟ ବାହାରିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବିକା ଗୁରୁତର ହେବାରେ ଲାଗିଛି। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ଗଲେ ତାଙ୍କର ଆର୍ଥିକ ସହାୟତା କି ନାହିଁ, ଆର୍ଥିକ ମାନେ ସମ୍ବଳ ତାଙ୍କ ପାଖରେ ନାହିଁ। ପ୍ରଶାସନକୁ ଆପଣଙ୍କର ନିବେଦନ କ'ଣ ରହିବ?
ମୋର ପ୍ରଶାସନକୁ ନିବେଦନ ଏତିକି ଅନୁରୋଧ କରୁଛି, ସେ ତାଙ୍କର ସମସ୍ତ ମାନେ ମେରୁଦଣ୍ଡ କହିଲେ ଚଳେ ଯେଉଁଟା, ସେଇଟା ହରାଇ ବସିଛନ୍ତି। ତାଙ୍କର ଜମି ବାଡ଼ି ଯାହା ଥିଲା ସବୁ ବନ୍ଧା ପକେଇକି ବିକ୍ରି କରି ମଧ୍ୟ ସେ ପୁଅକୁ ଭଲ କରିପାରିନାହାନ୍ତି। ମୋର ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି, ତାଙ୍କ ଛୁଆଙ୍କ ପ୍ରତି ଟିକେ ଯତ୍ନ ନେଲେ ବା ଭଲ ଭଲ ଟ୍ରିଟମେଣ୍ଟ କଲେ ଆମେ ଖୁସି ହେବୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।